ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର କୋଭିଡ଼-19 ଉପରେ ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ଆଜି ବିଶେଷ ଗେଷ୍ଟ ହିସାବରେ ଆଜି ଉପସ୍ଥିତ ଅଛନ୍ତି ପ୍ରମୁଖ ଶାସନ ସଚିବ, କୃଷି ବିଭାଗ। ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ଼-19ରେ ଯାହା ବି ପଦକ୍ଷେପ ନିଆହେଉଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟଙ୍କୁ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ବିବରଣୀ ଦେବାର ଆଜିକୁ ଠିକ୍ ଏକ ମାସ ପୂରିଲା। ସର୍ବପ୍ରଥମେ ଗଣମାଧ୍ୟମକୁ ହୃଦୟର କୃତଜ୍ଞତା, ଆନ୍ତରିକ ଧନ୍ୟବାଦ ଦେବି। ଲଗାତାର ସାହାଯ୍ୟ କରି ଆସିଛନ୍ତି। ରାଜ୍ୟବାସୀଙ୍କୁ ତାଙ୍କର ଧୈର୍ଯ୍ୟ, ତ୍ୟାଗ ଏବଂ ସହଯୋଗ ପାଇଁ କୃତଜ୍ଞତା ଏବଂ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶାର କୋଭିଡ଼-19 ଅଭିଯାନରେ ସୁଚିନ୍ତିତ ଏବଂ ଆଗୁଆ ପଦକ୍ଷେପ ପାଇଁ କେବଳ ଭାରତବର୍ଷ ନୁହଁ, ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ଏବଂ ସାଧୁବାଦ ମିଳୁଛି। ଏହି ସ୍ୱୀକୃତି ଓ ସାଧୁବାଦର ହକଦାର ଓଡ଼ିଶାର ପ୍ରଶାସନ ନୁହଁ, ଓଡ଼ିଶାର 4.5 କୋଟି ରାଜ୍ୟବାସୀ। ଆଜି ଯଦିଓ ଆମେ ମାସଟିଏ ସଫଳତାର ସହିତ ଅତିକ୍ରମ କରିଛେ, ଏ ସଂଘର୍ଷ ବହୁ ମାସ ଜାରି ରହିବ। ଏଥିପାଇଁ ରାଜ୍ୟ ସରକାର ଲଗାତାର ପ୍ରସ୍ତୁତି ଏବଂ ପଦକ୍ଷେପ ଜାରି ରଖିଛନ୍ତି। ଆମେ ଓଡ଼ିଶାର ଲୋକ କୃଷି ବହୁଳ, ଆମ ରାଜ୍ୟ କୃଷି ବହୁଳ। ଚାଷ ଚାଲିଲେ ଚକ ଚାଲିବ, ଚାଷୀ ହସିଲେ ଦେଶ ହସିବ। ଆଜି କଟା ବୁଣାର ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚାଷୀ ଭାଇମାନଙ୍କର ସୁବିଧା ସହଯୋଗ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନିଆଯାଇଥିବା ଅନ୍ୟାନ୍ୟ ବିଶେଷ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ଅବଗତ କରିବି, କିନ୍ତୁ ପ୍ରଥମେ ଆମେ ଚାଷୀ ଭାଇମାନଙ୍କୁ ରାଜ୍ୟ ସରକାର କି କି ସୁବିଧା ଆଣିଦେବେ ସେ ବିଷୟରେ ଆମକୁ ପ୍ରମୁଖ ସଚିବ ଶ୍ରୀ ସୌରଭ ଗର୍ଗ ବିବରଣୀ ଦେବେ। ଛୁଆବେଳେ ଆମେ ପଢ଼ିଥିଲେ ସମସ୍ତେ, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ସେଇ ଚାଷୀ ଭାଇଙ୍କର ସୁବିଧା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ନେଉଛନ୍ତି ସେ ବିଷୟରେ କହିବେ ପ୍ରମୁଖ ସଚିବ ଶ୍ରୀ ଗର୍ଗ।
ଧନ୍ୟବାଦ ଆଉ ନମସ୍କାର। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହାର ଶତକଡ଼ା 60 ଭାଗରୁ ଅଧିକ ଜନସାଧାରଣ କୃଷି ଉପରେ ନିର୍ଭରଶୀଳ। ବର୍ତ୍ତମାନ ପରିସ୍ଥିତିରେ କୃଷି ଓ କୃଷକଙ୍କ ସହାୟତା ପାଇଁ ସରକାର କେତେ ଗୁଡ଼ିକ ପଦକ୍ଷେପ ନେଇଛନ୍ତି, ତାର ମୁଁ କିଛି ବିବରଣୀ ଦେବି ଏବେ। ପ୍ରଥମେ ତ ବିଭିନ୍ନ କୃଷି କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଅଛି। ନିଶ୍ଚୟ ସାମାଜିକ ଦୂରତାକୁ ରଖିକରି, ଧ୍ୟାନ ରଖିକରି ଏହି କୃଷି କାର୍ଯ୍ୟ କରାଯିବା ପାଇଁ ସମସ୍ତଙ୍କୁ ପରାମର୍ଶ। ବିଭିନ୍ନ କୃଷି କାର୍ଯ୍ୟ ଯେମିତି ବୁଣିବା, ତଳିଘର ପ୍ରସ୍ତୁତି, ଜମି ପ୍ରସ୍ତୁତି, ଜଳସେଚନ, ରୋଇବା, ଅମଳ କରିବା, ଏସବୁ ଉପରେ କିଛି କଟକଣା ନାହିଁ। ଫସଲ ଅମଳ, ଉତ୍ପାଦିତ ପଦାର୍ଥର ପରିବହନ, ବିହନ, ସାର और ଜୀବନାଶକ ପେଷ୍ଟିସାଇଡ୍ସ ଭଳି କୃଷି ସାମଗ୍ରୀର ପରିବହନକୁ କଟକଣା ମୁକ୍ତ କରାଯାଇଛି। ବିହନ, ସାର ଓ ଜୀବନାଶକ ଭଳି କୃଷି ସାମଗ୍ରୀ ଗୁଡ଼ିକର ବିକ୍ରୟ ଦୋକାନ ଗୁଡ଼ିକକୁ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସାମଗ୍ରୀ ଗୁଡ଼ିକ ଉପଲବ୍ଧ କରାଇବା ପାଇଁ और ସାମାଜିକ ଦୂରତା ରକ୍ଷା କରି ଏଗୁଡ଼ିକର ବିକ୍ରି ବଟା କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇସାରିଛି। କୃଷି ସାମଗ୍ରୀ ପାଇଁ ଉଦ୍ଦିଷ୍ଟ ଗୋଦାମ ଘର କଟକଣା ମୁକ୍ତ କରାଯାଇଛି, ଷ୍ଟୋରେଜ ପାଇଁ କିଛି କଟକଣା ନାହିଁ। ଫସଲ ଅମଳ ଓ କୃଷି କ୍ଷେତ୍ରରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ କୃଷି ଯନ୍ତ୍ରପାତି ଦ୍ରବ୍ୟ ଅନୁମତି ଦିଆଯାଇଛି। କୃଷି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ୟୁଜ୍ କରିବା ପାଇଁ କୃଷି ଯନ୍ତ୍ରପାତିର ମରାମତି ଦୋକାନ ଗୁଡ଼ିକ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭଡ଼ା ସୂତ୍ର ବିଭିନ୍ନ କୃଷି ଯନ୍ତ୍ରପାତି, ଯେମିତି କଷ୍ଟମ ହାୟରିଂ ସେଣ୍ଟର ଯେଉଁ ଆମେ କହୁ, ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଅଛି। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ସ୍ତର ଓ ବ୍ଲକ ସ୍ତର, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସମସ୍ତ କୃଷି ବିଭାଗ କାର୍ଯ୍ୟାଳୟ ଗୁଡ଼ିକ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମର ଯେଉଁ ଭିଲେଜ ଏଗ୍ରିକଲଚର ୱାର୍କର ଅଛନ୍ତି, horticulture extension worker, soil conservation extension worker, agriculture overseer, AO, BAO, ଏଇ ସବୁ କୃଷି କାର୍ଯ୍ୟରେ, କୃଷି ହଉ, ହର୍ଟିକଲଚର ହଉ, ସଏଲ୍ କନଜରଭେସନ୍ ହଉ, ସମସ୍ତଙ୍କୁ କୁହାଯାଇଛି କି ସେମାନେ ଆଉ ଥରେ କାର୍ଯ୍ୟରେ ଓପନ୍ ରହିବ ଓ ସମସ୍ତ ଚାଷୀମାନଙ୍କର ସୁବିଧା ପାଇଁ ଉପଲବ୍ଧ ରହିବେ। କୃଷି କ୍ଷେତ୍ରରେ ନିୟୋଜିତ ସମସ୍ତ ସଂସ୍ଥା ଯଥା ରାଜ୍ୟ ବିହନ ନିଗମ, ଜାତୀୟ ବିହନ ନିଗମ, ନାଫେଡ, ରାଜ୍ୟ ବିହନ ପ୍ରମାଣ ସଂସ୍ଥା जो ओसोपका सीड टेस्टिंग जो ଆମେ କହୁ, ରାଜ୍ୟ କୃଷି ଶିଳ୍ପ ନିଗମ, ଏପିକଲ, ରାଜ୍ୟ କାଜୁ ନିଗମ और उड़ीसा कृषि और वैश्विक विश्वविद्यालय OUAT ରେ जो ସମସ୍ତ କୃଷି ବିଜ୍ଞାନ କେନ୍ଦ୍ର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖେତ ପୋଖରୀ, ଫାର୍ମ ପଣ୍ଡସ୍ और ଅନ୍ୟ ଅନ୍ୟ କୃଷି କାର୍ଯ୍ୟକ୍ରମରେ MGNREGS ରେ ମାଧ୍ୟମରେ जो ଶ୍ରମିକ ନିୟୋଜନ କରିବା ପାଇଁ ଅନୁମତି ଦିଆଯାଇଛି। PMKSY ରେ ମଧ୍ୟ ୱାଟର କନଜରଭେସନ ଷ୍ଟ୍ରକ୍ଚର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫସଲ କାଟ, କ୍ରପ୍ କଟିଂ ଏକ୍ସପେରିମେଣ୍ଟସ୍, କ୍ଷୟକ୍ଷତି ଆକଳନ, କ୍ରପ୍ ଲସ୍ ଆସେସମେଣ୍ଟ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଟା ଛାଡ଼ିକରି କୃଷି ଭାଇ ଓ ଭଉଣୀମାନଙ୍କର ଯଦି କିଛି ବୈଷୟିକ ସମୟ ଉପରେ ସମାଧାନ ପାଇଁ କିଛି ପ୍ରଶ୍ନ ଥାଏ, ମୁଁ ଅନୁରୋଧ କରିବି କି ସେ ଆମ କୃଷିର ଗୋଟେ ନିଃଶୁଳ୍କ ଟେଲିଫୋନ୍ ନମ୍ବର ଅଛି, 1800 102 5166। ଏଇ ନମ୍ବରରେ ସେମାନେ ଫୋନ୍ କରିବେ। ଗୋଟେ ଏବେ ସ୍ଲାଇଡ୍ ମାଧ୍ୟମରେ ଏ ନମ୍ବର ମଧ୍ୟ ଆମେ ଦର୍ଶାଇବୁ, ସେତେ ଆପଣ ପଛେ ଦେଖିପାରିବେ। ଏଟା ତ ମୁଁ କହିଲି ଯେଉଁ ଆମର କଟକଣା ଯେଉଁ ମୁକ୍ତ କରାଯାଇଛି ତା ଉପରେ। ମୁଁ ଟିକେ ଧାଡ଼ି କହିବାକୁ ଚାହିଁବି ଯେଉଁ ଆମର ଏବେ ରବି ଫସଲର ପରିସ୍ଥିତି ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଏଇ ଚଳିତ ରବି ଋତୁ ରାଜ୍ୟରେ 26.66 ଲକ୍ଷ ହେକ୍ଟେର ଜମିରେ ବିଭିନ୍ନ ଫସଲ ଚାଷ କରାଯାଇଛି। 26 ଲକ୍ଷ ହେକ୍ଟର ଉପରେ ଏହି ରବି ଋତୁରେ ଚାଷ ହେଇଛି और ଏଇ ଚଳିତ ରବି ଋତୁରେ ପାଣିପାଗ ଭଲ ରହିବା ପାଇଁ और ଚାଷୀମାନଙ୍କର ପରିଶ୍ରମ ଯୋଗୁଁ ପାଖାପାଖି ଆମର ଏକ୍ସପେକ୍ଟେସନ୍ ଅଛି କି 15 ଲକ୍ଷ ମେଟ୍ରିକ୍ ଟନ୍ ଧାନ ହେବ, 3.5 ଲକ୍ଷ ମେଟ୍ରିକ୍ ଟନ୍ ମୁଙ୍ଗ, 1.5 ଲକ୍ଷ ମେଟ୍ରିକ୍ ଟନ୍ ବିରି, ଲକ୍ଷ ମେଟ୍ରିକ୍ ଟନ୍ କୋଳଥ, 2.5 ଲକ୍ଷ ମେଟ୍ରିକ୍ ଟନ୍ ଚିନାବାଦାମ और 50,000 ମେଟ୍ରିକ୍ ଟନ୍ ସୋରଷ ଅମଲ ବ୍ୟବହାର ଆକଳନ ଆମର ଆଶା କରୁଛୁ। और ଏଥିପାଇଁ କୃଷକମାନଙ୍କର ମୁଗ, ବିରି, ଚିନାବାଦାମ, ଅରହର, ସୂର୍ଯ୍ୟମୁଖୀ ଆଦି ରବି ଉତ୍ପାଦନ ଗୁଡ଼ିକର ସର୍ବନିମ୍ନ ସହାୟତା ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିବା ପାଇଁ जो बाजार ଖୋଲାଯାଏ, ପ୍ୟାକ୍ସରେ ଖୋଲାଯାଏ, ସେ ଖୋଲାଯାଏ ପାଇଁ ନିର୍ଦ୍ଦେଶ ଦିଆଯାଇଛି। और କୃଷକମାନଙ୍କୁ ଅନୁରୋଧ କରାଯାଉଛି କି ଇ ସମୃଦ୍ଧି जो ପୋର୍ଟାଲ ଅଛି, ନାଫେଡର ଗୋଟେ ପୋର୍ଟାଲ ଅଛି, ସେଇଥିରେ ମଧ୍ୟ ସେ ପଞ୍ଜୀକରଣ କରିକେ ଏଇ ଲାଭ ପାଇବେ କି ସେମାନେ MSPରେ ପ୍ରୋକ୍ୟୁରମେଣ୍ଟ और ପ୍ରାଇସ୍ ବିକ୍ରି କରିପାରିବେ। ଏଇସବୁ ଯେଉଁ ମୁଁ କହିଲି ରବି ଚାଷର ଉତ୍ପାଦ ପାଇଁ। ଅସୁବିଧା ହେବ, ଯେଉଁ ମୁଁ କହିଲି ଗୋଟେ ଆମର ନିଃଶୁଳ୍କ ଟେଲିଫୋନ୍ ଅଛି, ସେଇଥିରେ ମଧ୍ୟ ଫୋନ୍ କରିପାରିବେ। ଧାନ, ଚିନାବାଦାମ, ମୁଗ, ସୂର୍ଯ୍ୟମୁଖୀ और ପନିପରିବା और ଫଲ ଅମଲ ଆରମ୍ଭ ହୋଇଛି और ଏଇ ଆଶା କରାଯାଉଛି କି ଆଗାମୀ 2-3 ସପ୍ତାହରେ ଏ ଅମଲ ଚାଲୁ ରହିବ। ସୋରଷ, ଆଲୁ और ଲଙ୍କା ଫସଲ ପ୍ରାୟ ଅମଲ ହେଇଯାଇଛି और ଏଇ ବାବଦରେ ଯେଉଁ ଅମଲ ହେଇଯାଇଛି ତା ବାବଦରେ ଅଳ୍ପ ମୁଁ କିଛି କହିବାକୁ ଚାହିଁବି। କୃଷି और ଉଦ୍ୟାନ କୃଷିର ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ କୃଷି ଉତ୍ପାଦର ଆବଶ୍ୟକତା ପରିବହନ ପାଇଁ ଉତ୍ପାଦକ और ଗାଡ଼ି ଗୁଡ଼ିକର ପାସ୍ ଯୋଗାଇ ଦେବା ପାଇଁ କିଛି ଆବଶ୍ୟକତା ନାହିଁ। ମୁଁ ଏଇଟା ଆଉ ଥରେ କହିବାକୁ ଚାହିଁବି, ଆଜି ସାମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ କନଫରେନ୍ସ ନେଇଥିଲେ ସବୁ ଅଫିସରମାନଙ୍କ ସାଙ୍ଗରେ। ସେଇଥିରେ ଡାଇରେକ୍ଟର ଜେନେରାଲ ପୁଲିସ ମଧ୍ୟ ଥିଲେ, ସବୁ ବରିଷ୍ଠ ଅଧିକାରୀମାନେ ଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି କେଉଁ ପରିବହନକୁ କିଛି ଅଟକାଯିବ ନାହିଁ। ସେଇଟା ମଧ୍ୟ DGP କହିଛନ୍ତି। ସେ SP ମାନଙ୍କୁ, ପୁଲିସରେ ସବୁ ଫିଲ୍ଡ ଷ୍ଟାଫକୁ ମଧ୍ୟ କହିବେ।
ମୁଁ ଏଇଥିରେ ଆପଣମାନଙ୍କୁ ଚାଷୀମାନଙ୍କୁ ଜଣାଇବାକୁ ଚାହିଁବି କି ପରିବହନର କିଏ ଅଟକାଇବ ନାହିଁ। ସେଟା ଖାଲି ହେଇଥିବ ୟା କିମ୍ବା ଉତ୍ପାଦ ନେଇକରି କୋଉଠି ଯାଇଥିବ, ଗୁଡ୍ସ ପାଇଁ କିଛି ପରିବହନର ଅଟକାଇବା ପାଇଁ ୟା ପାସ୍ ପାଇଁ କିଛି ଦରକାର ନାହିଁ। ଲୋକମାନଙ୍କ ଯିବା ଆସିବା କରିବେନି ଯେମିତି କହିଛନ୍ତି, ସେଟା ତ ଅଲଗା କଥା ଅଛି, ବଟ୍ ଏଇ ଗୁଡ୍ସ ପାଇଁ ଚାଷୀ ଉତ୍ପାଦ ପାଇଁ କିଛି ନାହିଁ। ଖରିଫ ଚାଷ जो ଆଗାମୀ ଦିନରେ ଆସିବ ପାଇଁ ଫସଲ ଋଣ ପାଇଁ କରିବା ପାଇଁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି। ଏବେ ଆପଣ ରବିର ତ ପ୍ରାୟ ଅମଲ କରୁଥିବେ और ତୈୟାରୀ କରୁଥିବେ ଖରିଫ ପାଇଁ, ସେଟା ମଧ୍ୟ ଆରମ୍ଭ କରନ୍ତୁ। ଘରେ ସାଇତି ରଖିଥିବା ବିହନ ଗଜା ପରୀକ୍ଷା, ଜର୍ମିନେସନ ଟେଷ୍ଟ କରି ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଲୁ ଚାଷୀମାନେ जो उत्पादन ଆଲୁ ନିକଟସ୍ଥ ଶୀତଳ ଭଣ୍ଡାର ସଂରକ୍ଷଣ କରି ପରବର୍ତ୍ତୀ ସମୟରେ ବିକ୍ରି କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆଲୁ ଆପଣ ପାଖରେ ଅଛି, କୋଉଠି ପାଖରେ ଶୀତଳ ଭଣ୍ଡାରରେ ରଖନ୍ତୁ। ଅମଲ ହୋଇଥିବା ପିଆଜକୁ ସ୍ୱଳ୍ପ ମୁକ୍ତ ଲୋ କଷ୍ଟ ଷ୍ଟୋରେଜ जो କୁହନ୍ତି, ସେଇଠି ରଖିକରି ଆପଣ କିଛି ଦିନ ପରେ ଯଦି ବିକ୍ରି କରିବେ, ନିଶ୍ଚୟ ଭାବେ ଆଉ ଭଲ ଅମଲ और ପ୍ରାଇସ୍ ପାଇବେ। ଆଉ ସେମିତି କଞ୍ଚା ଲଙ୍କା ବିକ୍ରୟ କରିବା ସମୟ ସମସ୍ୟା ଦେଖାଯାଉଥିବା ଲଙ୍କା ଚାଷୀ ଭାଇ ଭଉଣୀମାନେ ପାକଲ ହେଉଥିବା ସେଟାକୁ ଟିକେ ରେଡ୍ ଚିଲି କରିକି ଲଙ୍କା ଅମଲ କରିବେ, ଶୁଖାଇ କରି ଦୀର୍ଘ ସଂରକ୍ଷଣ ଲଙ୍ଗ ଟର୍ମ ଷ୍ଟୋରେଜରେ ରଖିବେ, ସେଥିରେ ନିଶ୍ଚୟ ଭାବେ ସୁବିଧାରେ ବିକ୍ରି କରିବାକୁ ଚାହିଁବେ, ବିକ୍ରି କରିପାରିବେ। ଏଇଟା ମୁଁ ଅଳ୍ପ କହୁଛି। ଆମର ବିଶେଷଜ୍ଞ ଆମେ ଯେଉଁ ଆମ କୃଷି ମାଧ୍ୟମରେ 7 ଲକ୍ଷ ଚାଷୀ ଆମର ଅଛନ୍ତି, जो ଆମ କୃଷି ମାଧ୍ୟମରେ ସେମାନେ ଆଡଭାଇଜରିଜ ପାଉଛନ୍ତି। ନିଶ୍ଚୟ ଏଇ ଡିଟେଲରେ ବିଭିନ୍ନ ବୈଜ୍ଞାନିକ ଜିନିଷ ଉପରେ ଆମେ ଆପଣମାନଙ୍କୁ କହୁଥିବୁ। ଏବେ ମୁଁ କିଛି ଆପଣଙ୍କୁ ଦେଖାଇବାକୁ ଚାହିଁବି କି କେଉଁ ପ୍ରକାରରେ ଗଲା ମାସ ଭିତରେ, 20 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ସେମାନେ ଚାଷୀମାନଙ୍କର ସାହାଯ୍ୟ ପାଇଁ ସମସ୍ତେ ଲୋକ ଆସିଛନ୍ତି ଆଗେ। ସେଥିରେ ଆପଣ ଦେଖିବେ ଏଇଟା ଗୋଟେ କନ୍ଧମାଳ ଜିଲ୍ଲାରେ କି କେମିତି ପନିପରିବା ପାଇଁ ସେଲ୍ କରିବା ପାଇଁ ମୋବାଇଲ ଭ୍ୟାନ୍ସରେ କରିଛନ୍ତି। ଆମେ ଖବର ପାଇଛୁ ନୟାଗଡ଼ରେ ମଧ୍ୟ ଏଇଟା କରିଛନ୍ତି। ତାପରେ କଳାହାଣ୍ଡିରେ ଏଇଟା କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଚାଲିଛି, ସେଇଥିରେ ସୋଶାଲ ଡିଷ୍ଟାନ୍ସିଂର ରଖିଛନ୍ତି। କ୍ରପ୍ କଟିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି, क्योंकि ସେଇଥିରେ ଜଣା ପଡ଼ିବ କି ଇନ୍ସୁରାନ୍ସ ଯଦି ଆପଣ କରିଛନ୍ତି କି କେମିତି ଆପଣ ଇନ୍ସୁରାନ୍ସରେ କିଛି କ୍ଲେମ୍ ପାଇବେ କି ନାହିଁ। ସେଟା କିଛି କଟକଣା ନାହିଁ, ସେଟା ରହିବ। ଦେନ୍ ଆମର ପାନ ଚାଷ ହେଉଛି ଜଗତସିଂହପୁର, ବାଲେଶ୍ୱର, ପୁରୀରେ। ସେ ପାନ ଚାଷର ମଧ୍ୟ ଚାଷୀମାନଙ୍କର କିଛି ଥିଲା କି କେମିତି ଆମେ କରିବେ, ସେଟା ମଧ୍ୟ ଆରମ୍ଭ କରିଛନ୍ତି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏଇଟା କେଉଁଝରରେ ସେ କରିଛନ୍ତି ଗୋଟେ ଭେଜିଟେବଲ୍ ଅନ୍ ହ୍ୱିଲ୍ସ, ସେଟା କି ଯେଉଁ ସହରରେ ପାଉନଥିଲେ ସେଟା ପାଇଁ। ପୁରୀ, ସୁନ୍ଦରଗଡ଼, କନ୍ଧମାଳରେ ମଧ୍ୟ ଏଭଳିଆ ପ୍ରୟୋଗ କରିଛନ୍ତି। ପ୍ଲାଣ୍ଟ ପ୍ରୋଟେକ୍ସନ୍ ପେଷ୍ଟିସାଇଡ୍ସ, ରବି ଚାଷ ଏବେ ପୁରା ପଚିବାକୁ ଆସିଲାନି, ସେଥିପାଇଁ ପେଷ୍ଟିସାଇଡ୍ସର ଆଭେଲେବିଲିଟି ପାଇଁ ମଧ୍ୟ ଚାଷୀମାନେ ନିଜେ କରିଛନ୍ତି। ଏମିତି କଦଳୀ ବହୁତ ଗୁଡ଼ିକ ହେଇଛି। କଦଳୀ ଚାଷ और ଅନ୍ୟ ପନିପରିବା ଚାଷର ଟ୍ରାନ୍ସପୋର୍ଟେସନ୍ ପାଇଁ ଚାଷୀମାନେ ନିଜେ और ନିଜେ ବ୍ୟାପାରୀମାନଙ୍କ ସଙ୍ଗେ ଏଇଟା ପ୍ରୟାସ କରିଛନ୍ତି। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ଫ୍ଲୋରିକଲଚର ମଧ୍ୟ ହୁଏ। ଗେଣ୍ଡୁ, ଗୋଲାପ, ଜରବରା, ଅର୍ଚିଡ और मैरीगोल्ड, ଏଇଟା ଆମର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକରେ ହୁଏ। ଫ୍ଲୋରିକଲଚର ମଧ୍ୟ ଉପରେ କିଛି କଟକଣା ନାହିଁ, ସେଟା ମଧ୍ୟ କିଛି କାହାର କିଛି ସନ୍ଦେହ ଥିଲା। ସିଡ୍ ପ୍ରୋସେସିଂ ନିଶ୍ଚୟ ଦରକାର ଆମର, ଯେହେତୁ ଏବେ ଖରିଫ ଋତୁରେ ମଧ୍ୟ ଆମକୁ ବିହନ ଦରକାର ପଡ଼ିବ। ସିଡ୍ ପ୍ରୋସେସିଂ ପ୍ଲାଣ୍ଟସ୍ ଚାଲୁ ରହୁଛି, ସେଟା କେବଳ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକରି ସମସ୍ତେ କାମ କରିବେ। ଆମେ ଯେଉଁ କହିଲୁ କି ଯେମିତି ପେଷ୍ଟିସାଇଡ୍ସ ଦୋକାନ ଅଛି, ସାର ଦୋକାନ ଅଛି, ସେଟା ଖୋଲା ରହିବ। ଏଇଟା ଗୋଟେ ନୟାଗଡ଼ରେ ସେ ଦେଖାଇଛନ୍ତି କି କେମିତି ଖୋଲା ରହିଛି। ଫାର୍ମ ପଣ୍ଡସ୍ ଯେମିତି ମୁଁ କହିଲି, ସେଟା ଏଇ ସମୟ ହେଉଛି ଯେତେବେଳେ ଏଇ ଫାର୍ମ ପଣ୍ଡସ୍ ମନରେଗାରେ ହୁଏ ୟା PMKSYରେ ହୁଏ, ମଇ ଜୁନରେ ସେଟା ଫିର ପାଣି ଷ୍ଟୋର କରିକି ରଖିବେ, ସେଟା ନିଶ୍ଚୟ ପ୍ରୋଟେକ୍ଟିଭ ଇରିଗେସନ୍ ପାଇଁ ଲାଭ ରହିବ। ଆଉ ଏମିତି ହାରଭେଷ୍ଟ ଯଦି ମେଜ୍ ପାଇଁ କରୁଛନ୍ତି, ମକ୍କା ପାଇଁ କରୁଛନ୍ତି, ଏଇଟା ଅଛି ବିଭିନ୍ନ। ମୁଁ ବାସ୍ ଏ ଚିତ୍ର ଦେଖାଇବାକୁ ଚାହୁଁଛି। और ଲାଷ୍ଟରେ ଏଠା ନିଶ୍ଚୟ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ, और ମୁଁ ଅନୁରୋଧ କରିବି ଏଇ ସ୍ଲାଇଡ଼ଟା ଟିକେ ରଖିବେ। ଏଇ ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ଅଛି 1800 102 5166, ଏଇଟା ଆମର ପ୍ରତିଦିନ ମଣ୍ଡେ ଟୁ ସାଟରଡେ 12ଟାରୁ 8ଟା ବେଳେ ଲାଇଭ୍ କଲ୍ ସେଣ୍ଟର ଅଛି। ଯଦି ଆପଣ 12ଟାରୁ 8ଟା ସୋମବାର ଟୁ ଶୁକ୍ରବାର, ସୋମବାର ଟୁ ଶନିବାର ଭିତରେ ଆପଣ ଫୋନ୍ କରିବେ, ନିଶ୍ଚୟ ଆପଣଙ୍କୁ କିଏ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରଶ୍ନ ରିପ୍ଲାଏ କରିବ। ଯଦି ସେ ନିଜେ କରିପାରିବ ନାହିଁ, ସେ ଆପଣଙ୍କର ନମ୍ବର ଟିପି କରି ଆପଣଙ୍କୁ ୱିଦିନ୍ ନେକ୍ସଟ ଡେ ଆପଣଙ୍କୁ ଜଣାଇବେ। और यदि ଆପଣ 12ଟାରୁ 8ରୁ ଅନ୍ୟ ସମୟରେ କରିବେ, ସେଟା ରେକର୍ଡ ହେଇଯିବ और ଆମେ ଆପଣଙ୍କ ପଛେ ଆସିବୁ। ମୁଁ ଅନ୍ତରେ କେବଳ ଗୋଟେ କିଛି ବହୁତ ଗୁଡ଼ିକ ଆମର ଚାଷୀ ଭାଇ ଭଉଣୀମାନେ ତ ବହୁତ ପରିଶ୍ରମ କରିଛନ୍ତି, ତା ସାଙ୍ଗେ ଆମର ବିଭିନ୍ନ ଅଫିସିଆଲ ମାନେ ମଧ୍ୟ ତାଙ୍କ ସଙ୍ଗେ ଲାଗିକରି ପ୍ରୟତ୍ନ କରିଛନ୍ତି। ମୁଁ କିଛି ଚାରି ପାଞ୍ଚଟା ଏଇ ଭଳିଆ ଅଫିସିଆଲ୍ସ ମାନଙ୍କ जो काम କରିଛନ୍ତି, କିଛି ଇନୋଭେଟିଭ ଜିନିଷ କରିଛନ୍ତି, ସେଟା କହିବାକୁ ଚାହିଁବି और ଏଇ ଆଶା କରିବାକୁ ଚାହିଁବି କି ଅନ୍ୟ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ଏଭଳିଆ କାମ କରୁଛନ୍ତି ଓ କରୁ ଆସୁଥିବେ। ଯେମିତି ସୋନପୁରରେ ଜଣେ ଅଛନ୍ତି ତୁଷାର ମିଶ୍ରା, ଆମର ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର। ସେ ଗୋଟେ ଗୋଷ୍ଠୀ ଗଠନ କରିଥିଲେ ଯୁବକମାନଙ୍କର और ସ୍ମାର୍ଟଫୋନରେ ତାଙ୍କର ମନିଟରିଂ କରୁଥିଲେ और ଭିଡ଼ିଓ ଫୋନ୍ କଲ୍ କରୁଥିଲେ ଚାଷୀମାନଙ୍କ ସଙ୍ଗେ କି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏମିତି ନୂଆପାଡ଼ାରେ ହିମାଂଶୁ କୁମାର ମହାପାତ୍ର ଅଛନ୍ତି, ବ୍ଲକ ଆଗ୍ରିକଲଚର ଅଫିସର କୋମନା और ନୂଆପାଡ଼ା। ସେ ଜୁମ୍ କଲ୍ରେ ଷ୍ଟାଫ୍ ରିଭ୍ୟୁ କରୁଥିଲେ, ନିଜେ VAW ମାନଙ୍କର ନିଜେ କରିଥିଲେ। ଆମର ଦାରଙ୍ଗବାଡ଼ିରେ କନ୍ଧମାଳରେ ଜଣେ ବଟକୃଷ୍ଣ ହୋତା ଅଛନ୍ତି, ହର୍ଟିକଲଚର ଅଫିସର। ସେ ବିଡ଼ିଓଙ୍କ ସାହାଯ୍ୟରେ ଯେଉଁ ପନିପରିବା ଚାଷ କରୁଥିଲେ, ସେ ଚାଷୀମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ସାଙ୍ଗରେ ସମ୍ପୃକ୍ତ କରିଥିଲେ और ସେଇଠିକି ଯେଉଁ ଦିଆଯାଉଛି ଖାଇବା ତା ସାଙ୍ଗେ ଲିଙ୍କ କରିଥିଲେ କି ସେ ଚାଷୀମାନେ ପନିପରିବାର ଚାଷୀମାନେ ସେ ତାଙ୍କର ମାର୍କେଟ ପାଇବେ। ସେମିତି ମାଲକାନଗିରିରେ ପୁସୁଗୁଡ଼ା ପଞ୍ଚାୟତ ପଡ଼ିଆ ବ୍ଲକରେ ବାସୁଦେବ ମଣ୍ଡଳ ଆମର ଭିଲେଜ ଆଗ୍ରିକଲଚର ୱାର୍କର, ସେଇଥିରେ କୀଟନାଶକ ପାଇଁ ପେଷ୍ଟିସାଇଡ୍ସକୁ ଯୋଗାଇଥିଲେ ଚାଷୀମାନଙ୍କୁ, ଯେଉଁମାନେ ବାହାରକୁ ଆସିପାରୁନଥିଲେ ସେମାନେ ଯୋଗାଇଥିଲେ। ସେମିତି ଅନ୍ୟ ଅଛନ୍ତି, ଚନ୍ଦନ ବାଗ ଅଛନ୍ତି ଘାଇସଲେଟ୍ ବ୍ଲକରେ, ଆଶାରାନୀ ପାତ୍ର ଅଛନ୍ତି ଆମର VAW ଅଛନ୍ତି ନୂଆପଡ଼ାରେ। ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଯେଉଁ ଚାଷୀମାନଙ୍କର ପଞ୍ଚାୟତ ସମିତି ସରପଞ୍ଚ और ଗ୍ରାମ ପଞ୍ଚାୟତର ସଭ୍ୟମାନଙ୍କୁ ନେଇକରି କି ତାଙ୍କର ବିଭିନ୍ନ ଇସ୍ୟୁ ସଲ୍ଭ କରିବା ପାଇଁ। ଏଟା କେବଳ ମୁଁ ଚାରି ପାଞ୍ଚ ଯେଉଁ ଆମର ଫିଲ୍ଡ ଅଫିସିଆଲ୍ସ ଅଛନ୍ତି ତାଙ୍କର କିଛି ନାଁ ମୁଁ କହିଲି, ଏଟା ନୁହେଁ କି ଅନ୍ୟମାନେ ମଧ୍ୟ ବହୁତ ଭଲ କାମ କରିଛନ୍ତି। और ମୁଁ ଏଇ ଆଶା କରିବି କି ଆମର ଫିଲ୍ଡ ଅଫିସିଆଲ୍ସ ଚାଷୀ ଭାଇ ଭଉଣୀମାନଙ୍କର ସଙ୍ଗ ଯେଉଁ ଆମର ରାଜ୍ୟ କୃଷି ପ୍ରଧାନ ରାଜ୍ୟ ରହିଛି, ସେଟାକ ଦେଖିବେ କି କେମିତି ଫାର୍ମର୍ସ ଇନକମ୍ ଉପରେ ଯେଉଁ ଆମର ଫୋକସ୍ ରହିଛି ସେ ଫୋକସ୍ ରହିବେ और ଚାଷୀମାନଙ୍କର କିଛି କ୍ଷତି ହେବନି, ଏଇ ଆଶା କରି ଧନ୍ୟବାଦ ଦେଉଛି। Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗର୍ଗ। ବର୍ତ୍ତମାନ ଗୋଟିଏ ବିଶେଷ ସୂଚନା। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଏବଂ କାର୍ଡ ପିଛା 1 କିଲୋ ହରଡ଼ ଡାଲି ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପଦକ୍ଷେପ ଗୁଡ଼ିକ ଉପରେ ନଜର ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କୋଭିଡ-19ର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂଗ୍ରାମରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସେମାନଙ୍କର ନିଷ୍ଠାପର ସେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି। ରାଜ୍ୟରେ କୋଭିଡ-19 ପରୀକ୍ଷଣ ସୁବିଧାର ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ICMR RMRCର ପରୀକ୍ଷଣ କ୍ଷମତା ବୃଦ୍ଧି ଏବଂ MKCGର ପରୀକ୍ଷଣ ଆରମ୍ଭ ହୋଇଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏପରି ପରୀକ୍ଷଣ ସୁବିଧାକୁ ଅଧିକ ବ୍ୟାପକ କରିବା ପାଇଁ ଏକ ସୁଚିନ୍ତିତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ରାଜ୍ୟରେ ଉପଲବ୍ଧ ଥିବା ଔଷଧ ସାମଗ୍ରୀ ସହିତ 3 ପ୍ରସ୍ତ ମାସ୍କ, 3 ଲେୟର ମାସ୍କ, ବ୍ୟକ୍ତିଗତ ସୁରକ୍ଷା ଉପକରଣ PPE, oxygen cylinder ଇତ୍ୟାଦି ଯନ୍ତ୍ରପାତି ଗୁଡ଼ିକ ଉପରେ ସମୀକ୍ଷା କରିଛନ୍ତି ଏବଂ ଆବଶ୍ୟକ ପରିମାଣରେ ଔଷଧ ଓ ଯନ୍ତ୍ରପାତି ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କୋଭିଡ-19 ହସ୍ପିଟାଲ, ଟେଷ୍ଟିଂ ସେଣ୍ଟର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ଔଷଧ ଓ ଯନ୍ତ୍ରପାତିର ସୁଷମ ବଣ୍ଟନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ବନ୍ଧରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ତାଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ-19 ସ୍ଥିତିରେ ଆବଶ୍ୟକ ମାନବ ସମ୍ବଳର ଦକ୍ଷତା ସୃଷ୍ଟି ଏବଂ ଅଭିବୃଦ୍ଧି ଉପରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗତୁରା ଯୋଜନା ପ୍ରସ୍ତୁତ କରି ଯଥେଷ୍ଟ ମାନବ ସମ୍ବଳର ନିୟୋଜନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ କେତୋଟି ପଦକ୍ଷେପ ଉପରେ ବି ଆପଣଙ୍କୁ ସୂଚିତ କରିଦିଏ। ରାଜ୍ୟରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଗୁଡ଼ିକ ଉପରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 35ଟି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ ପ୍ରତିରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ସମ୍ପର୍କରେ ସମୀକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି ଜିଲ୍ଲାପାଳମାନଙ୍କୁ ଅବଗତ କରିବା ପାଇଁ କହିଛନ୍ତି। ଲକଡାଉନ୍ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଘରୋଇ ହିଂସା ଉପରେ ବିଶେଷ ଦୃଷ୍ଟି ଦେବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ପରି ଏକ ବିଶେଷ ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଆନ୍ତରିକତାର ସହ ସଫେଇ ଓ ପରିମଳ ସେବା ଯୋଗାଇ ଦେଇ ଆସୁଛନ୍ତି, ସେମାନଙ୍କ ନିଷ୍ଠା ଓ ପ୍ରତିବଦ୍ଧତା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ବର୍ତ୍ତମାନ ନଜର ଦେବା କୋଭିଡ-19 ହସ୍ପିଟାଲ ଉପରେ। କୋଭିଡ-19 ଭୂତାଣୁରୁ ସଂକ୍ରମଣ ରୋକିବା ଦିଗରେ ଓଡ଼ିଶା ପ୍ରସ୍ତୁତିକୁ କିପରି ଅଧିକ ସୁଦୃଢ଼ କରିବ, ସେଥି ନିମନ୍ତେ କୋଭିଡ-19 ହସ୍ପିଟାଲ 20ଟି କାର୍ଯ୍ୟକ୍ଷମ ହୋଇଗଲାଣି। ରାଜ୍ୟରେ 18ଟି ଜିଲ୍ଲା ଏଥିରେ ସାମିଲ ହୋଇଛନ୍ତି। ଏହିସବୁ କୋଭିଡ-19 ହସ୍ପିଟାଲରେ 3420ଟି ଶଯ୍ୟା ଥିବାବେଳେ 197ଟି ଆଇସିୟୁ ବେଡ୍ ରହିଛି। ଖୁବ୍ ଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରେ ଅତିରିକ୍ତ 15ଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏଥିରେ 2282ଟି ଶଯ୍ୟା ଏବଂ 38ଟି ଆଇସିୟୁର ସୁବିଧା ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀମାନଙ୍କୁ 2553ଟି ଶିବିର ଜରିଆରେ ଖାଇବା ଓ ରହିବାର ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏହିସବୁ ଅତିଥି ଶ୍ରମଜୀବୀମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଛନ୍ତି। ଆଜି ରାଜ୍ୟର 5515 ଗ୍ରାମ ପଞ୍ଚାୟତରେ 3,44,994 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 144ଟି ପୌରାଞ୍ଚଳରେ 33,688 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର କୋଭିଡ ପରିସ୍ଥିତି ଉପରେ। ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆଜି ଆପଣମାନଙ୍କୁ ବିବରଣୀ ଦେବାର ଠିକ୍ ମାସେ ପୁରିଲା, ତେଣୁ ମାସେ ପଛକୁ ଫେରିଯିବା। 15 ମାର୍ଚ୍ଚ ପ୍ରଥମ ଥର ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା, ସେତେବେଳେ ପୃଥିବୀରେ କୋଭିଡ ପରିସ୍ଥିତି କିପରି ଥିଲା? 15 ମାର୍ଚ୍ଚ ଦିନ 153ଟି ଦେଶ ଆକ୍ରାନ୍ତ ହୋଇଥିଲେ। ଆଜି 15 ଏପ୍ରିଲ, ଆଜି 14 ଏପ୍ରିଲ, କ୍ଷମା କରିବେ, ଆଜି 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ 2ଟି ଜାହାଜ। 153ରୁ ଉଠିକି ଆଜି ପହଞ୍ଚିଛି ମାସକ ଭିତରେ 210। ଆକ୍ରାନ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦେଖିବା, ଆପଣ ସେଥିରୁ ଜାଣିପାରିବେ ଆମେ କେତିକି ସଙ୍ଗୀନ ପରିସ୍ଥିତି ଭିତରେ ଅଛେ। ଠିକ୍ ମାସେ ତଳେ ସାରା ପୃଥିବୀରେ 1,57,112 ଜଣ ଆକ୍ରାନ୍ତ ହୋଇଥିଲେ। 1,57,112 ଜଣ ମାସକ ତଳେ। ଆଜି ଆକ୍ରାନ୍ତଙ୍କର ସଂଖ୍ୟା ହେଲା 19,30,275। କେଉଁଠି ଲକ୍ଷେ ସତାବନ ଦେଖନ୍ତୁ, ଆଉ କେଉଁଠି 19,30,000। ମାସେ ତଳେ 5839 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମୃତକଙ୍କର ସଂଖ୍ୟା ଉଠିଛି 1,19,815ରେ। ଭାରତବର୍ଷର କଥା ହେବା, ମାସେ ତଳେ ଭାରତବର୍ଷରେ ଏହି ମଞ୍ଚରୁ ମୁଁ ଆପଣମାନଙ୍କୁ କହିଥିଲି 107 ଜଣ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେ ସଂଖ୍ୟା ହେଉଛି 10,541 ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସେ ନମ୍ବର ପହଞ୍ଚିଛି ବର୍ତ୍ତମାନ 339ରେ। ଓଡ଼ିଶାର କଥା ହେବା, ଆମ ସାଙ୍ଗରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର, ଆମକୁ ଓଡ଼ିଶାର ସୂଚନା ଦେବେ। ଡକ୍ଟର ମହାପାତ୍ର।
ନମସ୍କାର। ମୁଁ ଗଲା ଦିନର ଯେଉଁ ଆମର ଥିଲା, ଆମର କେତେ ଜଣ ଆକ୍ରାନ୍ତ ହେଇଛି ବୋଲି, କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ବୋଲି ଜଣାଥିଲା ଆମର 55 ଜଣ। ଗଲା ଦିନ ଆମେ ଟେଷ୍ଟ କରିଛୁ 564ଟି। ତା ଭିତରେ ଆମର ଆଜି ପର୍ଯ୍ୟନ୍ତ 5ଟି ପଜିଟିଭ୍ ଆସିଛନ୍ତି। ପ୍ରଥମ କେସ୍ଟି ଆମର ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା, ଯାଜପୁରର ଜାଫରପୁରର ଜଣେ ପୁରୁଷ 61 ବର୍ଷୀୟ। ଦ୍ୱିତୀୟଟି ଆମର ଏଇ ଭୁବନେଶ୍ୱରର ଝାରପଡ଼ା ଜଣେ 55 50 ବର୍ଷର ଜଣେ ପୁରୁଷ, ଯାହାକୁ ଆମେ ଲିଙ୍କ କରୁଛୁ ଆମର ଯେଉଁ 42 ନମ୍ବର କେସ୍ଟି ଆଗରୁ ଡିଟେକ୍ଟ ହେଇଥିଲା ତା ସାଙ୍ଗରେ। ତୃତୀୟ ସ୍ତରରେ ଆମ ବମିଖାଲରେ ଆଉ 3ଟି କେସ୍, 2 ଜଣ ପୁରୁଷ 51 ବର୍ଷ ଏବଂ 70 ବର୍ଷ ଏବଂ ଜଣେ ମହିଳା 51 ବର୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ ଯେ କେମିତି ଆମେ ସବୁଦିନ ଟେଷ୍ଟ ବଢ଼େଇ ବଢ଼େଇ ଚାଲିବୁ। ଆପଣମାନେ ଜାଣି ଖୁସି ହେବେ, ଯେମିତି ଆମ ଏଭରେଜ୍ ଆମେ ଗୋଟେ 200, 250, 300 ଟେଷ୍ଟ କରୁଥିଲୁ, କାଲି ଆମେ 564 ଟେଷ୍ଟ କରିଛୁ। ଆଜି ବି ଆମେ ଭାବୁଛୁ ଆମେ 700 800 ଟେଷ୍ଟ କରିବୁ। ଧୀରେ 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 ଆମେ ବଢ଼ି ଚାଲିବୁ। ସାର୍ ଯେମିତି କହିଲେ, ଆମେ ଟେଷ୍ଟିଂ ଫ୍ୟାସିଲିଟି ବଢ଼ାଉଛୁ। ତେଣୁ ଆମର ଟେଷ୍ଟିଂ କରିବା ହେଉଛି ଗୋଟେ ବଡ଼ ମାଧ୍ୟମ, ଯେଉଁଠି ଆମେ ପଜିଟିଭ୍ ଜାଣିପାରିବା ଆଉ ତା ପ୍ରତି ଆମେ କିଛି ଷ୍ଟେପ୍ସ ନେଇପାରିବା, ଯେମିତି ଏଟା ସଂକ୍ରମଣଟା ବାହାରକୁ ନ ହେଉ। ତେଣୁ ଏଥିରେ ଆମେ ସଜାଗ ରହିଛୁ ଏବଂ କାର୍ଯ୍ୟ କରୁଛୁ। ଏଇ ମାଧ୍ୟମକୁ ମୁଁ ଗୋଟିଏ ଛୋଟିଆ ଜିନିଷ ସଞ୍ଜୟ ସାର୍ ଆମର ସଚିବ ତାଙ୍କୁ କହୁଥିଲି, କାଲି ରାତି 11:55ରେ ଜଣେ ବନ୍ଧୁ ଫୋନ୍ କଲେ, କହିଲେ ଆପଣ କ'ଣ ଟେଷ୍ଟ କରୁଛନ୍ତି? ଆପଣଙ୍କର 12 ଜଣ କଣ୍ଟାକ୍ଟଙ୍କର ଟେଷ୍ଟ କଲେ, ସେଠୁ ଜଣଙ୍କର ପଜିଟିଭ୍ ବାହାରିଲା, ଆପଣଙ୍କର ଟେଷ୍ଟର କିଛି ମୂଲ୍ୟ ନାହିଁ ବା କିଛି ଆପଣଙ୍କର କ୍ୱାଲିଟି ନାହିଁ, କହିକି ରାଗିକି ଫୋନ୍ ରଖିଦେଲେ। ସେଇଟା ମୋ ମନରେ ଥିଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍ ଆ ବିଷୟରେ ଟିକେ କହିବି ଟେକ୍ନିକାଲ ଜିନିଷ, ଯେ ସେଇ ବନ୍ଧୁ ଯଦି ଦେଖୁଥିବେ ଜାଣିବା ଦରକାର ଯେ ଯଦି ଭୂତାଣୁ ବା ଭାଇରସ୍ ଅଛି ସଂକ୍ରମଣ ହୋଇଯାଏ ନାହିଁ। ଗୋଟେ ଭୂତାଣୁର ସଂକ୍ରମଣ ପାଇଁ ଦରକାର ସେଇ ଭୂତାଣୁଟି କେତେ ଅଛି, ଯେଉଁ କଣ୍ଟାକ୍ଟରେ ଆମେ ଆସୁଛେ, ମାନେ ଜଣଙ୍କର ଭୂତାଣୁ ଅଛି, ମୁଁ ତା ପାଖରେ ଅଛି, କେତେ ସମୟ ମୁଁ କଣ୍ଟାକ୍ଟରେ ଅଛି ଆଉ କେଉଁ ଭଳିଆ ଜାଗାରେ ଅଛି। ଯଦି ଖୋଲା ପଡ଼ିଆରେ ଅଛି ସଂକ୍ରମଣ କମ୍। ପ୍ରଥମ ଦିନ ଆସିଥିଲି କହିଥିଲି ଯଦି କ୍ଲୋଜ୍ ଜାଗାରେ ଅଛି 15 ମିନିଟ୍ରୁ ଅଧିକା ରହୁଛି ସଂକ୍ରମଣ ବେଶୀ। ଯଦି ମୁଁ ମୋ ଭିତରେ ଭୂତାଣୁ ଅଛି, ମୁଁ ଜୋରରେ କାଶିଦେଲି, ତାହେଲେ ପାଖରେ ଯିଏ ଅଛି ତାକୁ ସଂକ୍ରମଣ ହେବ, କିନ୍ତୁ ମୁଁ ଯଦି ଚୁପଚାପ ରହିଲି ମୋ ପାଖରେ ଥିଲେ ବି ଲୋକକୁ ସଂକ୍ରମଣ ନ ହେଇପାରେ। ତେଣୁ ଆମେ ଜାଣିବା ଦରକାର ଯେ ଭୂତାଣୁ ଅଛି ବୋଲି ସଂକ୍ରମଣ ହେବ ତାର ସେମିତି କିଛି ନୁହଁ। ସେ ଯେଉଁ କେସ୍ଟି କଥା ପଚାରିଲେ ସେଟାକୁ ମୁଁ କ୍ଲିଅର କରିଦେଇପାରେ ଯେ 12ଟି କେସ୍ ଯେଉଁ କଣ୍ଟାକ୍ଟ ଆସିଥିଲା ଢେଙ୍କାନାଳ ଏରିଆର, ତା ଭିତରୁ 11ଟି କେସ୍ ସେମାନେ ଅଲଗା ଘରେ ରହୁଥିଲେ। ଆଉ ଜଣେ ଯେଉଁ ସ୍ତ୍ରୀ ଲୋକ ପଜିଟିଭ୍ ଆସିଲେ ସେ ଗୋଟିଏ ଦିନ ଆମର ଯେଉଁ ଧର୍ମଯାଚକମାନେ ଆସିଥିଲେ ସେମାନଙ୍କ ତା ସାଙ୍ଗରେ ସେ 2 ଜଣ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଶୋଇଥିଲେ। ତେଣୁ ମୋର କହିବା କଥା, ଏଇ ଯେଉଁ ଭାଇରସଟି ବହୁତ ଦୁଷ୍ଟ, ଏଇ ଦୁଷ୍ଟ ଭାଇରସଟା ଚାରିଆଡ଼େ ବୁଲୁଛି। ଆପଣଙ୍କ ଲକଡାଉନ୍ ଉଠିଗଲେ ବି ଏ ଭାଇରସ ବୁଲୁଥିବ। ଆମେମାନେ ଚେଷ୍ଟା କରୁଛୁ ଏଇ ଯେଉଁ ଭାଇରସଟି ଯେତେବେଳେ ବୁଲୁଛି ସେ ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକି ବି ଆକ୍ରାନ୍ତ କରିପାରେ, ତାର ଯଦି ଟିକେ ଭଲ ଜିନିଷ ମିଳିଗଲା। ଆମେମାନେ ଆମର ସରକାର, ଆମର ସମସ୍ତ ଡିପାର୍ଟମେଣ୍ଟ ଆମେ ଚେଷ୍ଟା କରୁଛୁ ସେ କଣ୍ଟେନମେଣ୍ଟ କରିବୁ, ତାକୁ କେମିତି ବନ୍ଦ କରିବୁ। ଆପଣମାନେ ଆମକୁ ସାହାଯ୍ୟ କରିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏଇ ଦୁଇଟି ଜିନିଷ ଯଦି ଆପଣମାନଙ୍କ ତରଫରୁ ହେବ, 80% ଟ୍ରାନ୍ସମିସନ୍ ବନ୍ଦ ହେବ। ଏତିକି କହି ରହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ବହୁତ ସୁନ୍ଦର ବୁଝେଇଲେ। ଅନ୍ତରେ 10ଟି ପଏଣ୍ଟ ଆପଣଙ୍କୁ ଆଜି କହିବି, ଟିକେ ମନ ଦେଇ ଶୁଣିବେ। ପ୍ରଥମ କଥା ହେଲା, ଲକଡାଉନରେ ଆମେ କୋହଳ କରୁନାହୁଁ। ଯେମିତି ଅଳ୍ପ ସମୟ ଆଗରୁ ପ୍ରମୁଖ ସଚିବ ଆସି କହିଲେ, ଆମର କୃଷି କ୍ଷେତ୍ରରେ କିପରି ଭାବରେ ସୁବିଧା ସୁଯୋଗ କରିଦିଆଯାଉଛି, ତା ମାନେ ନୁହଁ ଲକଡାଉନ୍ କୋହଳ ହୋଇଯିବ। ପ୍ରତିକୂଳ ପରିସ୍ଥିତିରେ ଜନଜୀବନକୁ ସୁଚାରୁ ଭାବରେ ପରିଚାଳନା କରିବା ପାଇଁ ଆବଶ୍ୟକତା ଅନୁଯାୟୀ ସରକାର ପଦକ୍ଷେପ ନେଉଛନ୍ତି ବିଭିନ୍ନ ବିଭିନ୍ନ ବିଭାଗରେ ଏବଂ ଏହିପରି ପଦକ୍ଷେପ ନେବେ ମଧ୍ୟ। କିନ୍ତୁ ତାର ଅର୍ଥ ନୁହଁ ଆମେ ଭାବିନେବା ମନକୁ ଯେ ଲକଡାଉନ୍ ଉଠିଗଲା ବୋଲି। ଯଦି ପରିସ୍ଥିତି ସଙ୍କଟପନ୍ନ ହୁଏ, ସଙ୍କଟଜନକ ହୁଏ, ବୃହତ୍ତର ଜନହିତକୁ ଆଖିରେ ରଖି ସରକାର ପୂର୍ବରୁ ନିଆଯାଇଥିବା ପଦକ୍ଷେପକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ବା ଆଗ ଅପେକ୍ଷା ଦୃଢ଼ତର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଆପଣମାନଙ୍କୁ ଉଦାହରଣଟିଏ ଦିଏ।
ଆଜି ହୁଏତ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ର ବିଜ୍ଞପ୍ତିର ପ୍ରତ୍ୟାହାର ଆମେ କରିପାରୁ, କିନ୍ତୁ କାଲି ଯଦି ଆଶଙ୍କା ରହିଲା ଜନହିତ ଦୃଷ୍ଟିରୁ, ତାହେଲେ ଆମେ ପୁଣି ଗୋଟେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିପାରୁ। ଏଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଲକଡାଉନର ପ୍ରତିଟି ପଦକ୍ଷେପ ତାକୁ ଜାରି ରଖିବେ ମେ 3 ତାରିଖ ପର୍ଯ୍ୟନ୍ତ। ଜାତୀୟ ସ୍ତରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଘରେ ରହନ୍ତୁ, ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରିବେ ନାହିଁ, ଆଉ ପାଦ ବାହାରକୁ ଦେଲେ ମୁହଁରେ ମାସ୍କ ରହିବ। ଦିନକୁ 5ରୁ 6 ଥର ସାବୁନ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ହାତକୁ ଧୋଇବେ ଏବଂ ଡକ୍ଟର ମହାପାତ୍ର ଯେମିତି କହିଲେ ସାମାଜିକ ଦୂରତ୍ୱ ବଜାୟ ରଖିବେ। ଜ୍ୱର, କାଶ, ଶ୍ୱାସକଷ୍ଟ ହେଲେ 104 ନମ୍ବରକୁ ଫୋନ୍ କରି ଜଣାଇବେ। ନିଶାଦ୍ରବ୍ୟ ବର୍ଜନ କରନ୍ତୁ। ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ହ୍ରାସ ପାଏ, ତେଣୁ ଏହି ସମୟରେ ନିଶାଦ୍ରବ୍ୟ ବର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କହିଛନ୍ତି, ମା ଭଉଣୀମାନଙ୍କ ପ୍ରତି କୌଣସି ଅସଦାଚରଣ କରିବେ ନାହିଁ। ଡୋମେଷ୍ଟିକ୍ ଭାୟୋଲେନ୍ସ ବା ଗୃହ ହିଂସାର ଅଭିଯୋଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ଶେଷରେ ଟେଷ୍ଟିଂ କଥା ଟିକେ କହିବି। ଡକ୍ଟର ମହାପାତ୍ର କହୁଥିଲେ ଟେଷ୍ଟିଂ କଥା। ଆସନ୍ତା ଦିନମାନଙ୍କରେ ଟେଷ୍ଟିଂ ବା ପରୀକ୍ଷା ଅଧିକ ସଂଖ୍ୟାରେ କରାଯିବ, ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବ୍ୟାପକ ଭାବରେ କରାଯିବ। ସାମ୍ପଲ ପରୀକ୍ଷା ଯେତେବେଳେ ଆମେ କରୁଛୁ, ସେତେବେଳେ 90% ବ୍ୟକ୍ତି ସହଯୋଗ କରୁଛନ୍ତି, କିନ୍ତୁ 10% ବ୍ୟକ୍ତିଙ୍କର ଆମେ କିଛିଟା ପ୍ରୋବ୍ଲେମ୍ ଦେଖୁଛୁ, ସହଯୋଗ କରୁନାହାନ୍ତି। ଏପରି ବ୍ୟକ୍ତି ନିଜକୁ ବିପଦକୁ ଠେଲି ଦେଉଛନ୍ତି ଏବଂ ତା ସହିତ ସମାଜକୁ ବିପଦଗ୍ରସ୍ତ କରୁଛନ୍ତି। ଯଦି ସରକାରୀ କର୍ମଚାରୀ ଟେଷ୍ଟିଂ ପାଇଁ କହୁଛନ୍ତି ଏବଂ କେହି ବ୍ୟକ୍ତି ଏଥିପାଇଁ ସହଯୋଗ ନ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସରକାର ବିନମ୍ର ଅନୁରୋଧ କରିଛନ୍ତି, କୋଭିଡ-19ର ସାମ୍ପଲ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତୁ। ଆଜି ଏତିକିରେ ରହିବି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି 4:30 ବେଳେ ଦେଖାହେବ। ନମସ୍କାର, ଧନ୍ୟବାଦ।